ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଏପଲ ବାନାନା ସ୍ମୁଥି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଏପଲ ବାନାନା ସ୍ମୁଥି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ନେଇଛି ଆଇସ୍ କ୍ୟୁବ୍, କିଛି ଚିନି, କିଛି ପୁଦିନା, ଆଉ କିଛି ହନି, କିଛି ମିଲ୍କ, ଆଉ ଗୋଟେ ଏପଲ୍, ଦୁଇଟା ବାନାନା। ଆମେ ଏବେ କଦଳୀର ଚୋପା ବାହାର କରିଦେବା ଆଉ ଆକୁ ଛୋଟ ଛୋଟ କରି କାଟିଦେବା। ପୁଣି ଏପଲର ଚୋପା ବାହାର କରିଦେବା, ୟାକୁ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ଏଠି ଏପଲ ଆଉ କଦଳୀକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ କଦଳୀ ଆଉ ଏପଲକୁ ପକାଇଦେବା ଆଉ କିଛି ହନି ଦେଇଦେବା। ଏବେ କିଛି କ୍ଷୀର ଦେବା। ଏବେ କିଛି ଚିନି ଦେବା ଆଉ କିଛି ପୁଦିନା ଦେବା। ଏବେ ଆଇସ୍ କ୍ୟୁବ୍ ଦେଇଦେବା। ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗୋଟେ ଗ୍ଲାସ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ବାନାନା ଆପଲ୍ ସ୍ମୁଥି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।